ନମସ୍କାର ବନ୍ଧୁଗଣ, ଏହି ଭିଡ଼ିଓରେ ଆମେ ଜାଣିବା ଆସନ୍ତା 15 ଦିନ ମିଥୁନ ରାଶି ପାଇଁ କେଉଁ ପ୍ରକାର ଫଳ ଆଣିଦେବ। ପ୍ରଥମେ ଗୋଟେ ଓଭରଅଲ୍ ରିଡ଼ିଂ କରିନେବା। ଆପଣଙ୍କ ପାଇଁ ଫାଇଭ୍ ଅଫ୍ କପ୍ସର କାର୍ଡ଼ ଆସୁଛି, ସନ୍ କାର୍ଡ଼ ଆସୁଛି ଏବଂ ଜଷ୍ଟିସ୍ର କାର୍ଡ଼ ଆସୁଛି ଏବଂ ତା ସହିତ ଡେଥ୍ କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି କିଛି ଗୋଟେ ପୂର୍ବ ସପ୍ତାହ କୁହନ୍ତୁ, ପୂର୍ବ ମାସରେ କିଛି ଗୋଟେ ଜିନିଷର ଆଇଦର ଓଭର ହେଇଯାଇଛି ଅର୍ କିଛି ଗୋଟେ ଜିନିଷ ବିଗିନିଂ ହେଇଛି ଆପଣଙ୍କ ଲାଇଫ୍ରେ। ଆଇଦର ଆପଣଙ୍କ ରିଲେସନସିପ୍ର କିଛି ଏଣ୍ଡ ହେଇପାରେ, କିଛି ଗୋଟେ ପ୍ରୋବ୍ଲେମ୍ ଥିଲା ତାର ଏଣ୍ଡ ହଉ ବା କୌଣସି ଗୋଟେ ଜିନିଷ ଆପଣଙ୍କ, କାହିଁକିନା ଡେଥ୍ କାର୍ଡ଼ ସବୁବେଳେ ଗୋଟେ ଜିନିଷର ଏଣ୍ଡିଙ୍ଗକୁ ବୁଝାଏ ଅର୍ ଗୋଟେ ଜିନିଷର ବିଗିନିଂକୁ ବୁଝାଏ। ତ ପୂର୍ବ ଯେ ୱିକ୍ କୁହନ୍ତୁ, ମାସ କୁହନ୍ତୁ, ଆପଣଙ୍କର ଗୋଟେ ସେଇ ଜିନିଷରେ ଆପଣ ଷ୍ଟ୍ରଗଲ୍ କରୁଥିଲେ କି ନୂଆ ଜିନିଷଟା, ନୂଆ ଜବ୍ ମୁଁ ଷ୍ଟାର୍ଟ କରିଦେଲି, ବର୍ତ୍ତମାନ ମୁଁ ଆକୁ କେମିତି କ'ଣ କରିବି? ମୁଁ ଗୋଟେ ନୂଆ ଘର ଚେଞ୍ଜ କରିଦେଲି, ବର୍ତ୍ତମାନ ମୁଁ କେମିତି କ'ଣ କରିବି? ମୋର ନ୍ୟୁଲି ମ୍ୟାରେଜ୍ ହେଇଛି, ମୁଁ ନୂଆ ରିଲେସନସିପ୍କୁ ଆସିଛି। କିଛି ଗୋଟେ ନୂଆ ଜିନିଷର ବିଗିନିଂ ହେଇଥିବ ଅର୍ କିଛି ଗୋଟେ ଜିନିଷର ଏଣ୍ଡିଙ୍ଗକୁ ମଧ୍ୟ ଡିପିକ୍ଟ କରେ କି କେଉଁମାନଙ୍କ ରିଲେସନରେ ବ୍ରେକଅପ୍ ହେଇଯାଇଛି ଅର୍ ମ୍ୟାରେଜ୍ ଲାଇଫ୍ ଗୋଟେ ଭଲ ଚାଲୁନି, ବହୁତ ଝଗଡ଼ା ଝାଣ୍ଟି ଡିଷ୍ଟର୍ବାନ୍ସ ହେଉଛି ବା ପଇସା ରିଲେଟେଡ଼୍ କୌଣସି ଗୋଟେ ହୋପ୍ର ଏଣ୍ଡ, ଗୋଟେ କିଏ ଜଣେ କହିଥିଲେ ପଇସା ଦେବେ ବୋଲି, ବଟ୍ ଦେଲେନି। ଠିକ୍ ଅଛି, କିଛି ଗୋଟେ ଆଇଦର ଏଣ୍ଡ ଅର୍ ବିଗିନିଂକୁ ଗୋଟେ ରିଫ୍ଲେକ୍ସନ୍ ଦେଖାଉଛି କି ପୂର୍ବ ସପ୍ତାହ କୁହନ୍ତୁ, ପୂର୍ବ ମାସରେ ଯାହା ସବୁ କଣ୍ଡିସନ୍ ଥିଲା। ବର୍ତ୍ତମାନ ଯଦି ଦେଖିବା, ଆସନ୍ତା 15 ଦିନ ଆପଣଙ୍କର ଟିକେ ମନ ଆପଣଙ୍କର ଦୁଃଖ ରହିବ। ପୂର୍ବ ସପ୍ତାହରେ ହେଇଥିବା କିଛି ଜିନିଷକୁ ନେଇକିନା ଆପଣ ଟିକେ ସ୍ୟାଡ଼୍ ଫିଲ୍ କରିବେ। ମେ ବି ଯେଉଁ କଲେଜ ଆପଣ ଚାହିଁଥିଲେ ଆଡ଼ମିସନ୍ ପାଇଁ, ସେ କଲେଜରେ ନ ମିଳିବା ହଉ, ଯେଉଁ ଜବ୍ ଚାହିଁଥିଲେ ବା ଯେମିତି ଆପ୍ରିସିଏସନ୍ ଆପଣ ନିଜ ବସ୍ଙ୍କ ଠାରୁ ଚାହିଁଥିଲେ ସେମିତି ନ ମିଳିବା ହଉ, କିଛି ଗୋଟେ ଜିନିଷ ଆପଣଙ୍କ ମନକୁ ଦୁଃଖ ରଖିବ ଯେତେବେଳେ 15 ଦିନ ଷ୍ଟାର୍ଟିଂ ଘଟିବ। କିନ୍ତୁ ଯେମିତି ଦିନ ବଢ଼ି ବଢ଼ି ଯିବ, ସ୍ପେଶାଲି ଯେବେ ଭିଡ଼ିଓ ଦେଖୁଛନ୍ତି ତା 5 ଦିନ ପରଠାରୁ କିଛି ଆପଣଙ୍କ ଲାଇଫ୍ରେ ଧୀରେ ଧୀରେ ଚେଞ୍ଜେସ୍ ଘଟିବ। ଗୋଟେ ନୂଆ ହୋପ୍ ଆପଣଙ୍କ ଲାଇଫ୍ରେ ଏଣ୍ଟ୍ରି ହେବ। ମେ ବି ସଡ଼ନ୍ କିନା ଆପଣଙ୍କ ମୁଣ୍ଡକୁ କିଛି ଆଇଡ଼ିଆ ଆସିପାରେ, ହଁ, ମୋ ଲାଇଫ୍ରେ ଏଇ ଜିନିଷ କଲେ ମୁଁ ଆଉ ଟିକେ ଆଗକୁ ବଢ଼ିପାରିବି, କି କୌଣସି ଲୋକ ଆପଣଙ୍କୁ ମଧ୍ୟ ଏଇ ରିଲେଟେଡ଼୍ ସାହାଯ୍ୟ କରିପାରନ୍ତି। ଜଷ୍ଟିସ୍ର କାର୍ଡ଼ ଆସିଛି। ଆପଣ ଯଦି କୌଣସି ଜିନିଷ ପାଇଁ ଷ୍ଟ୍ରଗଲ୍ କରୁଥିଲେ, କୌଣସି ଡ୍ରିମ୍ ଜବ୍ ପାଇବା ପାଇଁ ଚେଷ୍ଟା କରୁଥିଲେ ବା ଆପଣଙ୍କ ମ୍ୟାରେଜ୍ ପାଇଁ ଟ୍ରାଏ କରୁଥିଲେ, ଯାହା ବି ଯଦି କୌଣସି ଗୋଟେ ଜିନିଷ ପାଇଁକିନା ଆପଣ ଡେଡିକେଟେଡ଼ଲି ଯଦି ଟ୍ରାଏ କରିଥିଲେ, 15 ଦିନ ଏଣ୍ଡ ଆଡ଼କୁ ଆପଣଙ୍କୁ ସେଇ ରିଗାର୍ଡ଼ିଂ କୌଣସି ପ୍ରକାର ପଜିଟିଭ୍ ରେଜଲ୍ଟ ମିଳିବାର ଚାନ୍ସ ଅଛି। କାହିଁକିନା ଜଷ୍ଟିସ୍ କାର୍ଡ଼ ଆସିଛି। ଜଷ୍ଟିସ୍ ମାନେ ହେଉଛି ନ୍ୟାୟ। ଆପଣ ଯଦି ଏଫର୍ଟ ଦେଇଥିଲେ କୌଣସି ଜିନିଷରେ, ଯାହା ବି ହେଇପାରେ, ଆପଣଙ୍କ କ୍ୟାରିୟର ହଉ, ଲଭ୍ ଲାଇଫ୍ ହଉ, ପାର୍ଟନରସିପ୍ ବିଜନେସ୍ ହଉ, ସିଙ୍ଗଲ ବିଜନେସ୍ ହଉ, ଯାହା ବି ହଉ, ଆପଣ ଯେଉଁ ଜିନିଷରେ ଲଗାତାର ରାତି ଦିନ ଯଦି ପରିଶ୍ରମ କରିଥିବେ, ସେଇ ରିଗାର୍ଡ଼ିଂ ଆପଣଙ୍କୁ ପଜିଟିଭ୍ ନ୍ୟୁଜ୍ ମିଳିପାରେ। ବର୍ତ୍ତମାନ ଦେଖିନେବା ଆପଣଙ୍କ ପାଇଁ ଭଗବତ ଗୀତା ଗାଇଡାନ୍ସ କାର୍ଡ଼ରୁ କ'ଣ ମେସେଜ ରହିଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ସିଙ୍ଗ ଗଡ଼୍। ଠିକ୍ ଅଛି, ଆପଣ ଯାହା ବି ଭଲ ହଉ, ଖରାପ ହଉ, ଯାହା ବି ଆପଣଙ୍କ ଲାଇଫ୍ରେ ଘଟୁଛି, ଭାବନ୍ତୁ କି ସମସ୍ତଙ୍କ ଗୋଟେ କୁହନ୍ତି ସବୁ ଛୋଟ ଛୋଟ କୀଟପତଙ୍ଗ ବି ହୁଅନ୍ତୁ, ତାଙ୍କ ଭିତରେ ବି ଭଗବାନଙ୍କର ପ୍ରେଜେନ୍ସ ଅଛି। ଲାଇଫ୍ରେ କିଛି ଯଦି ଦୁର୍ଘଟଣା ହେଉଛି, କିଛି ଯଦି ଆପଣଙ୍କ ମନ ମୁତାବକ ଜିନିଷ ନ ହେଉଛି, ତ ଏଇ ଜିନିଷ ହିଁ ମୁଣ୍ଡରେ ଆଇଡ଼ିଆ ଆଣନ୍ତୁ କି ସବୁ ଯାହା ବି କରୁଛନ୍ତି ଭଗବାନ ହିଁ କରିଛନ୍ତି। ଭଗବାନ ଯଦି ମୋର ସାଙ୍ଗଟାକୁ ବି ଭଗବାନ ଗଢ଼ିଛନ୍ତି, ମୋତେ ବି ଭଗବାନ ଗଢ଼ିଛନ୍ତି। ତା ସହିତ ପଜିଟିଭ୍ ହେଲା, ମୋ ସହିତ ନେଗେଟିଭ୍ ହେଲା, ମେ ବି କୌଣସି ପାଷ୍ଟ ଲାଇଫ୍ର କାରଣ ହେଇପାରେ ଅର୍ ଭଗବାନ ମୋତେ କିଛି ଲେସନ୍ ଦେବାକୁ ଚାହୁଁଛନ୍ତି। ଖୁସିରେ ଖୁସିରେ ଆକ୍ସେପ୍ଟ କରି ଯାଆନ୍ତୁ ଏବଂ ଭଗବାନଙ୍କ ପାଖରେ ସବୁବେଳ ପାଇଁ ଯଦି ସରେଣ୍ଡର ନେଚର୍ ଆପଣ ରଖିବେ, ଆପଣଙ୍କୁ ବହୁତ ସାରା ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ଆପଣଙ୍କ ଲଭ୍ ବା ପାର୍ଟନରସିପ୍ ବିଜନେସ୍ରେ ଯେଉଁମାନେ ଅଛନ୍ତି ତାଙ୍କ ପାଇଁକିନା କ'ଣ ଗାଇଡ଼ାନ୍ସ ଆସୁଛି। ଆପଣଙ୍କ ପାଇଁ ଏସ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, କୁଇନ୍ ଅଫ୍ ସୋର୍ସର କାର୍ଡ଼ ଆସିଛି ବା ଡେଭିଲ୍ କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଯେଉଁମାନେ ପାର୍ଟନରସିପ୍ ବିଜନେସ୍ରେ ଅଛନ୍ତି, ମନି ୱାଇଜ୍ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବାକୁ ଯାଇପାରେ। ଯେମିତି ଆପଣ କିଛି ଗୋଟେ ବସିକି ପ୍ରପର୍ ପ୍ଲାନିଂ କରନ୍ତୁ 15 ଦିନ କି କେଉଁ ଆଡ଼ୁ ଆପଣଙ୍କର ମନି ଏକ୍ସଟ୍ରା ଆସିପାରିବ। ନିଜ ପାର୍ଟନରଙ୍କ ସହିତ କଥା ହୁଅନ୍ତୁ, ଟିକେ ଟାଇମ୍ ସ୍ପେଣ୍ଡ କରନ୍ତୁ। ଯେଉଁମାନେ ଜବ୍ ପାର୍ଟନରରେ ଅଛନ୍ତି, ମନି ଷ୍ଟ୍ରେସ୍ ତ ରହିବ, ବଟ୍ ଷ୍ଟ୍ରେସ୍ ବି କେଉଁଠି ନା କେଉଁଠି ଆପଣ ଓଭରକମ୍ କରି ଆସିବେ। କିନ୍ତୁ କେୟାରଫୁଲ୍ ରୁହନ୍ତୁ ଯେତେବେଳେ 15 ଦିନ ଲାଷ୍ଟ 5 ଦିନ ଆପଣଙ୍କ ଲଭ୍ ଲାଇଫ୍ କୁହନ୍ତୁ ବା ପାର୍ଟନରସିପ୍ ବିଜନେସ୍ କୁହନ୍ତୁ, ଆପଣଙ୍କ ପାଇଁ ପଜିଟିଭ୍ ରେଜଲ୍ଟ ଦେବ ନାହିଁ। କାରଣ ଡେଭିଲ୍ କାର୍ଡ଼ ଆସିଛି, ଆପଣଙ୍କର ସେଇ ପାର୍ଟନର ହିଁ କିଛିଟା ଏମିତି।
ଆପଣଙ୍କୁ ମେ ବି ପ୍ରିଟେଣ୍ଡ କରିଦେଇ ପାରନ୍ତି, ଆପଣଙ୍କୁ ପଜିଟିଭ୍ ଫିଲ୍ ହେବନି, ଇଏ ମୋତେ ଏମିତି କାହିଁକି ବିହେଭ୍ କଲା। ମେ ବି ଆପଣଙ୍କ ଲଭ୍ଡ ୱାନ୍ ମଧ୍ୟ ମେ ବି ଆପଣଙ୍କୁ କିଛି ଏମିତି କହିଦେବେ ବା କିଛି ଏମିତି ଆପଣ ଦୁଇ ଜଣଙ୍କ ଭିତରେ କଣ୍ଡିସନ୍ ହେଇଯିବ କି ଆପଣ ଭାବିବେ କି ସବୁ ଜିନିଷ ତ ଠିକ୍ ଥିଲା, ପୁଣି ଏମିତି କ'ଣ ପାଇଁ ହେଇଗଲା। ଏମିତି କୌଣସି ପ୍ରକାର ସିମ୍ପଟମ୍ ଦେଖାଯିବାର ଇଣ୍ଡିକେସନ୍ ରହିଛି। ଯଦି ଲଭ୍ରେ ସ୍ପେସିଫିକ୍ କହିବା, ସବୁ ଜିନିଷ ଠିକ୍ ରହିବ, କିଛି ଷ୍ଟ୍ରେସ୍ ତ ରହିବ ଡେଫିନେଟଲି, ବଟ୍ ଆପଣ ଚେଷ୍ଟା କଲେ ଓଭରକମ୍ କରିପାରିବେ। ଲାଷ୍ଟ 5 ଦିନ ଆପଣ ହେଭିଲି କେୟାରଫୁଲ୍ ରୁହନ୍ତୁ। ନିଜ ପାର୍ଟନରସିପ୍ ବିଜନେସ୍ରେ ମଧ୍ୟ କୌଣସି ପ୍ରକାର ମନି ଇନଭେଷ୍ଟମେଣ୍ଟ, କାହା ଥ୍ରୋରେ ମନି ଇନଭେଷ୍ଟମେଣ୍ଟରୁ ଟିକେ ଦୂରେଇ ରୁହନ୍ତୁ ଏବଂ ଟିକେ ଆନାଲିସିସ୍ କରନ୍ତୁ ନିଜ ଲଭ୍ଡ ୱାନ୍ଙ୍କର ନେଚରକୁ। ବର୍ତ୍ତମାନ ଦେଖିନେବା ଆପଣଙ୍କ ଲଭ୍ ପାଇଁକିନା ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି transformation. Your relationship with one another is about to deepen. Love conquers and the transforms all the things. ଏଠି ଇଣ୍ଡିକେସନ୍ ଆସୁଛି ଯେମିତି ମାନେ ଗୋଟେ ଜିନିଷ ଷ୍ଟାର୍ଟ ହେବା ଆଗରୁ ନା ମାନେ ବହୁତ ଡିଫିକଲ୍ଟିଜ୍ ଆସେ, ବଟ୍ ଥରଟେ ଯେତେବେଳେ ଷ୍ଟାର୍ଟ ହେଇଯାଏ, ତାପରେ ଧୀରେ ଧୀରେ ଟାଇମ୍ ଟୁ ଟାଇମ୍ ଯେତେ ଟାଇମ୍ ବିତିବ, ଆପଣ ଗୋଟେ ଗାଡ଼ି ଯେତେବେଳେ ଶିଖୁଛନ୍ତି ବା ଗାଡ଼ି ନୂଆ ଗୋଟେ କିଣିକି ଆଣୁଛନ୍ତି, ଫାଷ୍ଟ ଫାଷ୍ଟ ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ ହେବ, ବଟ୍ ପରେ ଆପଣ ଏତେ ସ୍ମୁଥଲି ସେ ତା ସହିତ ଆକ୍ୱେଣ୍ଟେଡ଼ ହେଇଯିବେ କି ଆପଣଙ୍କୁ ଆପଣଙ୍କ ଗାଡ଼ି ହିଁ ଚଲେଇବାକୁ ଭଲ ଲାଗିବ। ତ ସେମିତି ହିଁ ନିଜ ଲଭ୍ ଲାଇଫ୍ ପାଇଁକିନା ବି ସେମ୍ ଜିନିଷ ହିଁ ଆସିଛି କି ପ୍ରୋବ୍ଲେମ୍ ଆସିବ, ଡିଫିକଲ୍ଟିସ୍ ଆସିବ, ବଟ୍ ଆପଣ ଆନାଲିସିସ୍ କରିବା ଶିଖନ୍ତୁ କି ଯେଉଁ ଝଗଡ଼ା ଝାଣ୍ଟିଟି ହେଲା ବା ଯେଉଁ ପ୍ରୋବ୍ଲେମଟି ଆସିଲା, କ'ଣ ପାଇଁକିନା ସେ ପ୍ରୋବ୍ଲେମଟି ଆସିଲା, ମୋର ଏଥିରେ କ'ଣଟା ଫଲ୍ଟ ଥିଲା ଆଉ ନେକ୍ସଟ ଟାଇମ୍ରୁ ମୁଁ କେଉଁ ଜିନିଷଟି ନ କଲେ ଏଇ ଜିନିଷଟି ଷ୍ଟାର୍ଟ ହେବନି। ତ ଯେତେ ଆପଣ ନିଜ ଭୁଲଟାକୁ ଆନାଲିସିସ୍ କରିବେ, ସେଇ ଆଟମୋସ୍ଫିୟର, ସେ କଣ୍ଡିସନଟିକୁ ଆପଣ ଯେତେ ଆନାଲିସିସ୍ କରିବେ, ଆପଣ ସେତେ ନିଜ ଲଭ୍ ଆପଣଙ୍କର ଡିପେଣ୍ଡ ହେଇଯିବ। ବର୍ତ୍ତମାନ ଦେଖିବା ଆପଣଙ୍କ ହେଲ୍ଥ ରିଗାର୍ଡ଼ିଂ କ'ଣ ଗାଇଡାନ୍ସ ରହିଛି। ଆପଣଙ୍କ ପାଇଁ ଜଷ୍ଟିସ୍ର କାର୍ଡ଼ ଆସିଛି, ସନ୍ କାର୍ଡ଼ ଆସିଛି ଏବଂ ଫାଇଭ୍ ଅଫ୍ କପ୍ସର ହିଁ କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ହେଲ୍ଥ ସେନ୍ସର ଯଦି ଆମେ ଦେଖିବା, କିଛି ଜିନିଷ ନୂଆ ଆପଣ ଷ୍ଟାର୍ଟ କରନ୍ତୁ, ଅଦରୱାଇଜ୍ ବହୁତ ଆପଣ ରିଗ୍ରେଟ୍ କରିବେ। କାହିଁକିନା ହେଲ୍ଥରେ ଗୋଟେ ଆପଣଙ୍କ ପାଇଁ ଇଣ୍ଡିକେସନ୍ ଆସୁଛି କି ଆପଣ ଟାଇମ୍ ଥାଉ ଥାଉ ଦେଖନ୍ତୁ, କୌଣସି ଏକ୍ସରସାଇଜ୍ ଷ୍ଟାର୍ଟ କରିବା। ଯଦି ଆପଣ କିଛି ବି ଟିକେ ପ୍ରୋବ୍ଲେମ୍ ଫିଲ୍ କରୁଛନ୍ତି, ତେବେ ତାକୁ ପ୍ରପର୍ ଡକ୍ଟରଙ୍କ ପାଖକୁ ଯାଆନ୍ତୁ, କିଛି ଦେଖନ୍ତୁ କି ୟୋଗା ଦ୍ୱାରା ଠିକ୍ ହେବ କି ଆପଣ ନିଜ ହେଲ୍ଥ ପାଇଁକିନା ବେସିକାଲି ଯଦି ୱାନ୍ ଲାଇନ୍ରେ କୁହାଯିବ, ନିଜ ହେଲ୍ଥକୁ ଟିକେ ସ୍ପେଶିଆଲ୍ ଆଟେନସନ୍ ଦିଅନ୍ତୁ ବୋଲି ଏଠି ଗାଇଡାନ୍ସ ଆସୁଛି। ବର୍ତ୍ତମାନ ଆମେ ଦେଖିନେବା କି ଆପଣଙ୍କ କ୍ୟାରିୟର ପାଇଁକିନା କ'ଣ ଗାଇଡାନ୍ସ ରହିଛି। ଆପଣଙ୍କ ପାଇଁ ଏଇଟ୍ ଅଫ୍ କପ୍ସର କାର୍ଡ଼ ଆସିଛି, ପେଜ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ତା ସହିତ ଆପଣଙ୍କ ପାଇଁ କୁଇନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ନିଜ କ୍ୟାରିୟରରେ କେଉଁଠି ଜିନିଷ କିଛିଟା ଏକ୍ସପେକ୍ଟ କରିଥିଲେ, ତ ସେଇଟା ଆପଣ ହର୍ଟ ହେବାକୁ ଯାଉଛନ୍ତି। କାହିଁକିନା ଫାଷ୍ଟରେ ବି ଆପଣଙ୍କର ଫାଇଭ୍ ଅଫ୍ କପ୍ସର କାର୍ଡ଼ ଆସିଥିଲା ଏବଂ ଏଥିରେ ମଧ୍ୟ ଏଇଟ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି କିଛି ଗୋଟେ ଦୁଃଖ ଆପଣଙ୍କ ମନରେ ଚାଲିଛି, ସ୍ପେଶିଆଲି ନିଜ କ୍ୟାରିୟରକୁ ନେଇକି। କିଛି ଦିନ ପର୍ଯ୍ୟନ୍ତ ଏଇ ଜିନିଷ କଣ୍ଟିନ୍ୟୁ ରହିବ। ଆପଣ ଯେତେବେଳେ ନିଜ କ୍ୟାରିୟରରେ ତାକୁ ସୁଧାରିବାକୁ ଚେଷ୍ଟା କରନ୍ତୁ, କାହିଁକିନା ଆପଣଙ୍କ କ୍ୟାରିୟରରେ ପଜିଟିଭ୍ ଇଣ୍ଡିକେସନ୍ ରହିଛି, ବଟ୍ ଷ୍ଟ୍ରଗଲ୍ ଆସିବ, ଷ୍ଟ୍ରେସ୍ ଆସିବ, ପ୍ରେସର୍ ଆସିବ ଏବଂ ପ୍ରୋବ୍ଲେମ୍ ମଧ୍ୟ ଆସିବ। ଯଦି 15 ଦିନରେ ଫାଷ୍ଟ 5 ଦିନ ଆପଣଙ୍କ ପାଇଁ ଟିକେ ସ୍ୟାଡ଼୍ ବାଲା ମୁମେଣ୍ଟ ରହୁଛି, ତାପର 5 ଦିନ ଆପଣ ନିଜକୁ ଷ୍ଟାଣ୍ଡ ଆଉଟ୍ କରନ୍ତୁ କି ମୋର ଏଇ ଜିନିଷ କରିବାର ଅଛି ମାନେ ଅଛି, ଯାହା ପ୍ରୋବ୍ଲେମ୍ ଆସିବ, ଯାହା ଷ୍ଟ୍ରେସ୍ ଆସିବ, ଦେଖାଯିବ। ଏବଂ ଏଣ୍ଡର 5 ଦିନ କେଉଁଠି ନା କେଉଁଠି ଆପଣଙ୍କ କର୍ମକ୍ଷେତ୍ର ରିଗାର୍ଡ଼ିଂ ବହୁତ ସାରା ପଜିଟିଭ୍ ରେଜଲ୍ଟ ଦେବାକୁ ଯାଉଛି। ବର୍ତ୍ତମାନ ଆପଣଙ୍କ ପାଇଁ ମହାଦେବ ଗାଇଡାନ୍ସ କାର୍ଡ଼ ଦେଖିନେବା କି କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି Lord Ganesha embracing a fresh start. ଠିକ୍ ଅଛି, ଆପଣଙ୍କ ଟ୍ୟାରୋ କାର୍ଡ଼ ମଧ୍ୟ ସେହିପରି ରିଫ୍ଲେକ୍ସନ୍ ଦେଇଥିଲା କି କିଛି ଗୋଟେ ସ୍ୟାଡ୍ ଜିନିଷ, ସ୍ୟାଡ୍ ଥିଙ୍ଗ ମେ ବି ଆପଣଙ୍କ ମନ ମୁତାବକ କିଛି କ୍ୟାରିୟରରେ କୁହନ୍ତୁ, ଲାଇଫ୍ରେ କୁହନ୍ତୁ, କିଛି ଗୋଟେ ହେଇନି। ବଟ୍ ଏଠି ଇଣ୍ଡିକେସନ୍ ବାରମ୍ବାର ହିଁ ଇଣ୍ଡିକେସନ୍ ଆସୁଛି କି ଆପଣ ଗୋଟେ ଫ୍ରେଶ୍ ଷ୍ଟାର୍ଟ କରନ୍ତୁ, ନିଜକୁ ଆଉଥରେ ନିଜ ଭୁଲରୁ ଶିଖିକିନା ଆପଣ ଆଉଥରେ ନିଜକୁ, ଆପଣଙ୍କ ବିଜନେସ୍ ହେଇପାରେ, ଆପଣଙ୍କ ଜବ୍ ହେଇପାରେ, କିଏ ଆପଣଙ୍କୁ ହ୍ୟୁମିଲେଟ୍ କଲା ପରିକା କୌଣସି କଥା କହିଥିଲା, ତେଣୁକରି ସବୁ ଜିନିଷକୁ ଭୁଲି ଯାଇ ଆଉଥରେ ନିଜ ଲାଇଫ୍ ଗୋଟେ ଷ୍ଟାର୍ଟ କରନ୍ତୁ। ବର୍ତ୍ତମାନ ଦେଖିନେବା ଆପଣଙ୍କ ପାଇଁ ସିଙ୍ଗିଲ୍ ଗୋଟେ ଗାଇଡାନ୍ସ କାର୍ଡ଼ ଯଦି ରହିବ, କ'ଣ ମେସେଜ ରହିବ। ଆପଣଙ୍କ ପାଇଁ ଷ୍ଟ୍ରେନ୍ଥ କାର୍ଡ଼ ଆସିଛି ଏବଂ ତା ସହିତ ପେଜ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ନିଜ ଉପରେ ଭରସା ରଖନ୍ତୁ ଏବଂ ହଡ଼ବଡ଼ି ହୁଅନ୍ତୁ ନାହିଁ, କାହିଁକିନା ସୋର୍ସ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ବହୁତ ତରତର ଗୋଟେ, ମାନେ ମେ ବି ଆପଣ 23 ବର୍ଷର ହେଇକିନା 25 ବର୍ଷର ଜିନିଷ ବାଲା ଏକ୍ସପେକ୍ଟ କରୁଛନ୍ତି। କିଛି ଗୋଟେ ଜିନିଷରେ ଆପଣ ବହୁତ ତରତର ହେଉଛନ୍ତି। ଆଜି 10ଟା କାମ ସାରିଦେବି, କାଲି 15ଟା କାମ ସାରିଦେବି, ତା ପରଦିନ 20ଟା କାମ ସାରିଦେବି, ମୋ ବିଜନେସ୍ରେ ଗୋଟିଏ ଦିନରେ ମୁଁ କୋଟିଏ ଟଙ୍କାର ପ୍ରଫିଟ୍ କରିନେବି। ବହୁତ ଆପଣ ହଡ଼ବଡ଼ିରେ ଅଛନ୍ତି। ତେଣୁକରି ଏଠି ବାସ୍ ସିମ୍ପଲ୍ ଗୋଟେ ଆପଣଙ୍କୁ ମେସେଜ୍ ଆସୁଛି ଆଞ୍ଜେଲ୍ସ ମାନଙ୍କ ତରଫରୁ, ନିଜ ଷ୍ଟ୍ରେନ୍ଥ ରଖନ୍ତୁ, ନିଜ ଉପରେ ଭରସା ରଖନ୍ତୁ, ପେସେନ୍ସ ରଖନ୍ତୁ ଏବଂ ଧୀରେ ସୁସ୍ଥେ ପ୍ରପର୍ ପ୍ଲାନିଂ ସହିତ କାମ କରନ୍ତୁ। ଦିନକୁ 10ଟା ଜିନିଷ କେବେ ଆପଣ ବି କରିପାରିବେନି ଆଉ ସେଇ ରିଗାର୍ଡ଼ିଂ ଆପଣ କାମ କରନ୍ତୁ ନାହିଁ। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।